Hello dear students, welcome to my YouTube channel. ପ୍ରତ୍ୟେକ ଭିଡ଼ିଓ ପରି ଆଜି ମଧ୍ୟ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛି। ଆଜି ଆମେ ପଢ଼ିଛେ ସାମାଜିକ ବିଜ୍ଞାନ ବା ସାମାଜିକର ଯେଉଁଟା ଆମର ଆମ ଦେଶର ଭୂମି ରୂପ ଓ ଜଳବାୟୁ ସମ୍ବନ୍ଧରେ। ତ ଆମେ ଡିଟେଲ ଚର୍ଚ୍ଚା କରିବା, କ୍ୱେଶ୍ଚନ୍ ଚର୍ଚ୍ଚା କରିବା। ତା ସହିତ ଆଜି ଗୋଟେ ନୂଆ ପ୍ରକାର ତାହେଲେ ଆମେ ଚେଷ୍ଟା କରିବା ପାଇଁ ଯାଉଛେ ଯେ କିଛି ବିଷୟଭିତ୍ତିକ ଚର୍ଚ୍ଚା ମଧ୍ୟ ହେଇଯିବ, ତା ସହିତ କିଛି ଅଲଗା ପ୍ରକାର ଯେଉଁଟା ପରବର୍ତ୍ତୀ ସମୟରେ ମୁଁ ଜଣାଇବା ପାଇଁ ଯିବି। ତେବେ ଯଦି ଭିଡ଼ିଓକୁ ପ୍ରଥମ କରି ଦେଖୁଥାନ୍ତି ତେବେ ବା ଚ୍ୟାନେଲର ପ୍ରଥମ କରି ଯୋଡ଼ି ହେଇଥାନ୍ତି, ତେବେ ନିହାତି ଭାବରେ ତାହେଲେ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓକୁ ଲାଇକ୍ଟି ନିହାତି କରିଦେବେ। ଆପଣଙ୍କ ସପୋର୍ଟ ନିହାତି ଦରକାର। ଗୋଟେ ଛୋଟ ଚ୍ୟାନେଲ୍ ହିସାବରେ ଅନୁରୋଧ ଆପଣଙ୍କୁ ଯେ ଛୋଟ ଚ୍ୟାନେଲକୁ ବଡ଼ କରିବା ପାଇଁ ଆପଣଙ୍କର ସହଯୋଗ ନିହାତି ଆବଶ୍ୟକତା କରିବି, ଆବଶ୍ୟକ କରିବି। ତେବେ ଏଇ ଯେ ଆମର ବିଷୟରେ ଯେମିତି ଆମର ରହିଛି ଆମ ଦେଶର ଭୂମି ରୂପ ଜଳବାୟୁ ସମ୍ବନ୍ଧରେ ଆମେ ଡିଟେଲରେ ଆମେ ଚର୍ଚ୍ଚା କରିବା। ତାପରେ ଆମେ ତାହେଲେ କ୍ୱେଶ୍ଚନ୍ ମାନଙ୍କୁ ଡିସ୍କସନ୍ କରିବା। ତ ଏହା ପୁଣି କାହା ଦ୍ୱାରା ନା ଆପଣଙ୍କର ପରି ଜଣେ ତାହେଲେ ଦର୍ଶକ ଯିଏକି କମେଣ୍ଟ କରିଥିଲେ, ଖାସ କରି ରିକ୍ୱେଷ୍ଟ କରିଥିଲେ କି ସାର୍, ଆପଣଙ୍କ ଯେଉଁ କ୍ୱେଶ୍ଚନ୍ସ ମାନ ତିଆରି କରୁଛନ୍ତି ବା କ୍ୱେଶ୍ଚନ୍ ମାନ ଯେଉଁଟା ଆପଣ ଆନ୍ସର୍ ମାନ ତିଆରି କରୁଛନ୍ତି, ତାଠୁ ଭଲ ହେବ ଆପଣ ଏ ବିଷୟ ମଧ୍ୟ ପଢ଼ାନ୍ତୁ, ଯାହାଦ୍ୱାରା କ'ଣ ପିଲାମାନଙ୍କର ଆପଣ ମାନେ ଭଲ ଭାବରେ ବୁଝିପାରିବେ। ତା ସହିତ ୟୁଟ୍ୟୁବ୍ ମାଧ୍ୟମରେ ବର୍ତ୍ତମାନ କଣ୍ଟେଷ୍ଟ ମଧ୍ୟ ହେଇଛି ବା ଆମେ କହିବା ତାହେଲେ ଫିଜିକାଲି ତାହେଲେ ଆମର କ'ଣ ହେଇଛି ବା ଆମେ ଯେଉଁଟା ବ୍ୟବସ୍ଥା କ୍ରମରେ କ'ଣ ହେଇଛି ନା ବର୍ତ୍ତମାନ ତାହେଲେ କମ୍ପିଟିସନ୍ ଯୁଗ ଆସିଛି। ତେଣୁ କମ୍ପିଟିସନ୍ ଯୁଗରେ ବା କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ତାହେଲେ କ'ଣ ଅଛି, ବର୍ତ୍ତମାନ ଯେହେତୁ ପିଲା ବହୁତ ସାରା ଚେଷ୍ଟା କରୁଛନ୍ତି, ବହୁତ ସାରା ତାହେଲେ କ'ଣ ଅନ୍ୟାନ୍ୟ ମାଧ୍ୟମରେ ତାହେଲେ କ'ଣ ହେଉଛି ନା ପ୍ରୟାସ କରୁଛନ୍ତି ତାଙ୍କର ପାଠପଢ଼ାକୁ ଆଗକୁ ବଢ଼ାଇବା ପାଇଁ। ତେବେ ଯାହା ବି ହେଉ, ତେବେ ସେଇ ଦୃଷ୍ଟିରୁ ତାହେଲେ କ'ଣ ହେଇଛି ନା ମୁଁ ମଧ୍ୟ ଏଇ ଭିଡ଼ିଓକୁ ତାହେଲେ ସେଇ ଦୃଷ୍ଟିରେ କିଛି ନୂଆ ଆକର୍ଷଣୀୟ କରିବା, କିଛି ପିଲାଙ୍କର ଟିକେ ଆଉ ଟିକେ ଉପଯୋଗୀ ହେବା ପାଇଁ ତାହେଲେ ଏଇ ଭିଡ଼ିଓଟି ମୁଁ ସେଇ ଦିଗରେ ନେଇଯାଉଛି। ତ ଆଶା କରିବି ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବେ, ବୁଝିବେ। ଯଦି କୌଣସି ଜାଗାରେ ବୁଝି ନ ପାରନ୍ତି, ନିହାତି ଭାବରେ କମେଣ୍ଟଟିଏ କରିନେବେ। ତ ପୁଣି ଥରେ ଅନୁରୋଧ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ତେବେ ଆମ ଏଇ ଯେଉଁ ବିଷୟ ରହିଛି ଆମ ଦେଶର ଭୂମି ରୂପ ଜଳବାୟୁ, ତା ପୂର୍ବରୁ ମୁଁ କହୁଛି ଆମର ଯେମିତିକି ଜାଣିଥିବା, ଆମର ଯେମିତିକି ସାମାଜିକ ଅଛି, ସାମାଜିକ ବିଜ୍ଞାନ ଯେଉଁଟା ଅଛି ବା ସାମାଜିକ, ତ ଆମର ଯେଉଁ ଚାରିଟି ବିଷୟରୁ ମୋଟ ଚାରିଟି ବିଷୟ ପରୀକ୍ଷାରୁ ଓଏଭିରେ ଯେଉଁ ଆମର ଚାରୋଟି ବିଷୟ ପରୀକ୍ଷାରୁ ତାହେଲେ ଆମର ସାମାଜିକରେ ତାହେଲେ ଆସିବ 15 ମାର୍କର ଯେଉଁ କ୍ୱେଶ୍ଚନ୍ ଆସିବ, 15 ମାର୍କର ଯେଉଁ କ୍ୱେଶ୍ଚନ୍ ଆସିବ, ତ ସେଥିରୁ ଆମ ନିହାତି ଦୁଇଟା ପାଖାପାଖି ତାହେଲେ ଦୁଇଟା ତାହେଲେ ସାମାଜିକ ଦୁଇଟାରୁ ତିନିଟା ଧରି ନିଅନ୍ତୁ। ତାହେଲେ କ'ଣ ଅଛି, ମେନ୍ ଇମ୍ପୋର୍ଟାଣ୍ଟ ବିଷୟଟି ଅଛି, ତ ଦୁଇଟି ତିନିଟି ତାହେଲେ ବିଷୟରୁ ବା ଦୁଇଟି ତିନିଟି କ୍ୱେଶ୍ଚନ୍ ତାହେଲେ କରୁଥିଲେ ସାମାଜିକର ମଧ୍ୟ ବା ଏଇ ବିଷୟ ଯେଉଁଟା ଆମର ଭୂମି ରୂପ ଜଳବାୟୁ ସମ୍ବନ୍ଧରେ ଆସିବାର ସମ୍ଭାବନା ଅଛି ପ୍ରାୟତଃ ଦୁଇଟା ନିଶ୍ଚିତ ଭାବରେ। ତେବେ ସେ ଦୁଇଟି କ୍ୱେଶ୍ଚନ୍କୁ ଆମେ ତାହେଲେ ଜାଣିବା ବା ତାକୁ ତା ସହିତ ବିଷୟଭିତ୍ତିକ ଚର୍ଚ୍ଚା ମଧ୍ୟ ଆମେ କରିନେବା। ତେବେ ଭିଡ଼ିଓକୁ ଲମ୍ବା ନକରି ମୁଁ ବିଷୟଭିତ୍ତିକ ଚର୍ଚ୍ଚାକୁ ଆସିବା। ତେବେ ଆମ ଦେଶର ଭୂମି ରୂପ ଜଳବାୟୁ, ଠିକ୍ ଅଛି। ତାହେଲେ ପ୍ରଥମ ହେଉଛି ଆମ ଦେଶର ଭୂମି ରୂପ ଜଳବାୟୁ। ତ ଭୂମି ରୂପ କ'ଣ, ଜଳବାୟୁ କ'ଣ, ତାହା ଆମେ ପରବର୍ତ୍ତୀ କ'ଣ ହେଲା ନା ଚର୍ଚ୍ଚା କରିବା। ତେବେ ଏଇ ବିଷୟରେ ଆମେ ତାହେଲେ ପଢ଼ିବା। ତାହେଲେ ଯଦି କହିବା ତାହେଲେ ପାହାଡ଼ିଆ ଅଞ୍ଚଳ ଦେଖିବା, ତାହେଲେ ମୁଁ ମ୍ୟାପ୍ ମାଧ୍ୟମରେ, ତେଣୁ ମୁଁ ଏଠି ଆଜିକାର ଭିଡ଼ିଓରେ ତାହେଲେ ବିଶେଷ ଇଏ ଅଛି ତୁମମାନଙ୍କୁ ତାହେଲେ ମ୍ୟାପ୍ ବିଷୟରେ କିଛି ସାଧାରଣତଃ ଅବଗତ କରାଇବା। ତେବେ ଇଏ ହେଉଛି ମୋର ଭାରତ ବା ଆମେ କହିବା ତାହେଲେ ଭାରତର ମ୍ୟାପ୍। ତ ଆଉ ଗୋଟେ କଥା, Just a minute. ତେବେ ଆମ ମ୍ୟାପ୍ରେ ତାହେଲେ କ'ଣ ହେଲା, ମ୍ୟାପ୍ରେ ଆମେ ଜାଣିଥିବା ଯେ ଉତ୍ତରଟି ଆମର ଯଦି ଏଇଟା ଅଛି, ଇଏ ହେଉଛି ଉତ୍ତର, ଡାହାଣଟି ହେଉଛି ପୂର୍ବ, ତାହେଲେ ଇଏ ହେଉଛି ପୂର୍ବ, ଜଷ୍ଟ ମିନିଟ୍, ଇଏ ହେଇଯିବ ଇଏ ସରି, ତାହେଲେ ଡାହାଣ ପଟଟା ହେବ ପୂର୍ବ, ଇଏ ତାହେଲେ ବାମ ପଟଟା ହେବ ପଶ୍ଚିମ, ଆଉ ଇଏ ହେଉଛି ଉତ୍ତର, ଆଉ ତଳ ପଟଟା ହେଉଛି ଦକ୍ଷିଣ, ଠିକ୍ ଅଛି। ତେବେ ପୂର୍ବ, ଇଏ ହେଉଛି ପଶ୍ଚିମ, ଇଏ ହେଉଛି ଉତ୍ତର, ତଳ ଆଡ଼େ ଅଛି ଦକ୍ଷିଣ। ତେବେ ଆମେ ଯେଉଁ ଆମ ଦେଶର ଭୂମି ରୂପ ଜଳବାୟୁ ସମ୍ବନ୍ଧରେ ପଢ଼ିବା, ତ ଏଥିରେ କ'ଣ କ'ଣ ପଢ଼ିବା ନା ପାହାଡ଼ିଆ ଅଞ୍ଚଳ ସମ୍ବନ୍ଧରେ ପଢ଼ିବା, ମାଳଭୂମି ପଢ଼ିବା, ତାପରେ ନଦ ନଦୀ ଯେଉଁ ଆମ ନଦୀମାନଙ୍କୁ ପଢ଼ିବା, ତ ବା ଉପକୂଳ ଅଞ୍ଚଳ, ତ ଡିଟେଲରେ ଆମେ ଚର୍ଚ୍ଚା କରିବା ପାଇଁ ଯାଉଛେ। ଠିକ୍ ଅଛି। ତେବେ ଆମର ଯେଉଁ ମାଳଭୂମି କହିଲେ କ'ଣ ବୁଝିବା ନା, ମୁଁ ସାଧାରଣ ଅତି ବହୁତ ସାଧାରଣ ବୁଝିବା ପାଇଁ ଚେଷ୍ଟା କରୁଛି, ଯଦି ସମ୍ଭବ ହୁଏ। ତେବେ ଏଇଠି ତାହେଲେ ଆମେ କ'ଣ କ'ଣ ଚର୍ଚ୍ଚା କରିବା ତାହା ପ୍ରଥମେ ବର୍ଣ୍ଣନା କରିନେବା। ଟିକେ ଲମ୍ବା ଭିଡ଼ିଓ ହେଉଛି, ଟିକେ ବେଶୀ ସାଧନ ଟିକେ ଅଧିକ ହେଇଯାଇଛି, ଯେଉଁଥିପାଇଁ ଆଉ ଆମର ଟିକେ ପ୍ରୋସେସ୍ ଟିକେ ଲେଟ୍ ହେଉଛି। ତାର ଏଠି ଆମେ ଏଇଠି ତାହେଲେ ଆମେ ଜାଣିବା କିଛି କିଛି ଜିନିଷ, ଯେମିତିକି ଆମେ ପାହାଡ଼ିଆ ଅଞ୍ଚଳ ସମସ୍ତେ ଜାଣିଥିବା। ପାହାଡ଼ିଆ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ ସମସ୍ତେ ଜାଣିଥିବା। ପାହାଡ଼ିଆ ଅଞ୍ଚଳ ସମ୍ବନ୍ଧରେ ପଢ଼ିବା। ତାପରେ ଯଦି ଆମେ ପଢ଼ିବା ତାହେଲେ ସମତଳ ଭୂମି, ପାହାଡ଼ିଆ ଭୂମି, ସମତଳ ଭୂମି, ସମତଳ ଭୂମି। ତାପରେ ଯଦି ଆମେ କହିବା ତାହେଲେ ମାଳଭୂମି ଅଞ୍ଚଳ ଅଛି, ମାଳଭୂମି ଅଞ୍ଚଳ ଅଛି। ତାପରେ ତା ସହିତ ଆମର କ'ଣ ଅଛି ନା ଉପତ୍ୟକା। ତ ମାଳଭୂମି ଗଲା, ତ ଏଇଠି ତାହେଲେ ପାହାଡ଼ିଆ ଅଞ୍ଚଳ ପାଖାପାଖି ତାହେଲେ କ'ଣ ଉପତ୍ୟକା ମାନ ପାଇବା, ଉପତ୍ୟକା ସମ୍ବନ୍ଧରେ କହିବା। ମୁଁ ଡିଟେଲ୍ ଚର୍ଚ୍ଚା କରୁଛି, ଖାଲି ଜଷ୍ଟ ଗୋଟେ ଓଭରଭ୍ୟୁ ମୁଁ ଦେଇଦେଉଛି। ଉପତ୍ୟକା, ଉପତ୍ୟକା ପରେ ଅଛି ତାହେଲେ କ'ଣ ଅଛି ଯଦି ଆମେ କହିବା ତାହେଲେ ଉପତ୍ୟକା ଗଲା, ଉପତ୍ୟକା ପରେ ଅଛି ତାହେଲେ ମରୁଭୂମି ଅଞ୍ଚଳ ଗୋଟେ ପାଇବା। ପରବର୍ତ୍ତୀ ସମୟରେ ଚର୍ଚ୍ଚା କରିବା ପରେ ଡିଟେଲ୍। ମରୁଭୂମି ତ ଖାଲି ଉପରେ ଉପରେ ଜାଣିନେବା, ମରୁଭୂମି ପାଇବା। ତାପରେ ଆଉ ଗୋଟେ ଆସିବ ଏଠି କ'ଣ ହେଲା ଉପକୂଳବର୍ତ୍ତୀ ସମତଳ ବା ଉପକୂଳବର୍ତ୍ତୀ ଅଞ୍ଚଳ, ଉପକୂଳବର୍ତ୍ତୀ ଅଞ୍ଚଳ। ଆଶା କରୁ ଡିଜିଟାଲ ମାଧ୍ୟମରେ ଲେଖିବା ପାଇଁ ଚେଷ୍ଟା କରୁଛି, ଯେଉଁଥିପାଇଁ ଅକ୍ଷର ଭଲ ହେଉଛି ନ ହେଉଛି ଟିକେ ବ୍ୟସ୍ତତା ଭିତରେ ତାହେଲେ ମାପ କରି ବା ମାପ ଚାହିଁବି। ତେବେ ଏଠି ତାହେଲେ ଆମର ଚର୍ଚ୍ଚାର ଆଜି ବିଷୟ ହେଉଛି ପାହାଡ଼ିଆ ଅଞ୍ଚଳ, ସମତଳ ଅଞ୍ଚଳ, ମାଳ ଅଞ୍ଚଳ, ଉପତ୍ୟକା, ମରୁଭୂମି, ଆଉ ଇଏ ହେଉଛି ଉପକୂଳବର୍ତ୍ତୀ ଅଞ୍ଚଳ। ଠିକ୍ ଅଛି। ତେବେ ଏଇଠି ଆମେ ବା ଏଇ ବିଷୟରେ ଆମେ ଚର୍ଚ୍ଚା କରିବା ପାଇଁ ଯାଉଛେ, ଜଲ୍ଦି ଜଲ୍ଦି ଦେଖିବା। ତେବେ ସାଧାରଣତଃ ଭାବରେ ଆମର ଭୂମି ରୂପକୁ ଯଦି ଆମେ କହିବା, ତେବେ ଭୂମି ରୂପକୁ ବା ଭୂମିକୁ ଆମର ସାଧାରଣତଃ ଭୂମି ରୂପକୁ ଆମେ 6 ଭାଗରେ ବିଭକ୍ତ କରିଥାଉ। ତେବେ ଭୂମିକୁ ଆମେ 6 ଭାଗରେ ବିଭକ୍ତ କରିଥାଉ। ସାଧାରଣ ଭାବରେ ଭୂମି ରୂପ ହେଉଛି 6 ପ୍ରକାର। ତେବେ ମୁଁ ଟିକେ ଟିକେ ଲେଖିବ, ଡିଟେଲ ଲେଖୁଛି। ଭୂମି ରୂପ 6 ପ୍ରକାର। ତେବେ କ'ଣ କ'ଣ ସେଗୁଡ଼ା ରହିଛି ତାକୁ ଜାଣିବା। ଭୂମି ରୂପ ତାହେଲେ 6 ପ୍ରକାର, 6 ପ୍ରକାର କ'ଣ କ'ଣ ରହିଛି ଜାଣିବା। ଠିକ୍ ଅଛି। ତ କ୍ୱେଶ୍ଚନ୍ କେତେବେଳେ ଆସିପାରିବ। ତ କ'ଣ ଅଛି ଯଦି ଆମେ କହିବା ସବୁଜ ଆମ ସମତଳ ଭୂମି, ତ ପ୍ରଥମ ହେଲା ସମତଳ ଭୂମି। ସମତଳ ପାଇଁ ତାହେଲେ କ'ଣ ମନେ ରଖିଦେବା, ସମତଳ ପାଇଁ ସବୁଜ। ଠିକ୍ ଅଛି। ତାପରେ ଅଛି ସମତଳ ଭୂମି ଯଦି ଆମେ କହିବା ତାହେଲେ ମାଳଭୂମି ଅଞ୍ଚଳ। ମାଳଭୂମି ଅଞ୍ଚଳ କେଉଁଥିରେ ନା ମାଳଭୂମି ଅଞ୍ଚଳ ତାହେଲେ କ'ଣ ଫିକା ବାଦାମୀ, ଫିକା ବାଦାମୀ, ଫିକା ବାଦାମୀ। ଠିକ୍ ଅଛି, ଫିକା ବାଦାମୀ, ଇଏ ହେଉଛି ମାଳଭୂମି ଅଞ୍ଚଳ। ତାପରେ ଯଦି ଆମେ କହିବା ତାହେଲେ ମାଳଭୂମି ପରେ ପାର୍ବତ୍ୟ ଅଞ୍ଚଳ। ପାର୍ବତ୍ୟ ଅଞ୍ଚଳ କହିଲେ କ'ଣ? ପାର୍ବତ୍ୟ ଯଦି ଅଞ୍ଚଳ ଅଛି, ପାର୍ବତ୍ୟ ଅଞ୍ଚଳରେ ତାହେଲେ ଅଛି ଆମର ବାଦାମୀ, ଫିକା ବାଦାମୀ ପରେ ଇଏ ଆସିବ ବାଦାମୀ। ଠିକ୍ ଅଛି। ତାପରେ ଯଦି ଉଚ୍ଚ ଭୂମି ଥିବ, ଯଦି ଉଚ୍ଚ ଭୂମି ଥିବ, ଉଚ୍ଚ ଭୂମି ତାହେଲେ ଆମେ ପାଇବା ତାହେଲେ ଗାଢ଼ ବାଦାମୀ, ଗାଢ଼ ବାଦାମୀ। ଉଚ୍ଚ ଭୂମି ଥିଲେ ଆମେ ପାଇବା ତାକୁ କହିବା ବା ତାର ରଙ୍ଗ ହେଇଥିବ କ'ଣ, ଯେତେବେଳେ ମାନଚିତ୍ରରେ କ'ଣ ହେଇଥିବ ନା ଗାଢ଼ ବାଦାମୀ ରଙ୍ଗ ଥିଲେ ଆମେ ଜାଣିବା ସେ ହେଉଥିବ ଉଚ୍ଚ ଭୂମି। ତା ବାଦ ଆଉ ଗୋଟେ ଅଛି, ଯଦି ଆମେ କହିବା ମରୁଭୂମି ଯଦି ଥିବ, ଯଦି ମରୁଭୂମି ଗୋଟେ ଥିବ, ମରୁଭୂମି ଥିବ ତାହେଲେ ସିଏ ଥିବ ହଳଦିଆ, ହଳଦିଆ। ଆଉ ଗୋଟେ ତାହେଲେ ରଙ୍ଗ ଅଛି ତାହେଲେ ଜଳଭାଗ ପାଇଁ ତାହେଲେ କ'ଣ ଅଛି, ଜଳଭାଗ ପାଇଁ ତାହେଲେ କ'ଣ ଅଛି, ଜଳଭାଗ ପାଇଁ ନୀଳ। ଯଦି ଗାଢ଼ ଜଳଭାଗ ଅଛି, ଗଭୀର, ଗଭୀର ଜଳଭାଗ ଯଦି ଥିବ ତାହେଲେ ଗାଢ଼ ନୀଳ, ଗାଢ଼ ନୀଳ। ଇଏ ହେଉଛି ରଙ୍ଗ। ତ ଏଇ ରଙ୍ଗ ଦ୍ୱାରା କ'ଣ ହେଲା ବା ଭୂମି ରୂପ, ଭୂମି ରୂପ, ଭୂମି ରୂପକୁ ବିଭିନ୍ନ ରଙ୍ଗରେ ସଜା ହେଇଛି। ତ ଯେଉଁଠି ଯେଉଁ ପ୍ରକାର ରୂପ ଥିବ ସେଇ ହିସାବରେ ଆମେ ଜାଣିବା। ଏଇଟା ହେଲା ସବୁଜ ସମତଳ ଭୂମି, ସମତଳ ଭୂମି। ତ ଇଏ ଆଶା କରି ପୁରା ସମ୍ପୂର୍ଣ୍ଣ ଭାବେ କ୍ଲିୟର ହେଇଗଲା। ଯଦି ଚାହିଁବ ତାହେଲେ ମୁଁ ପୁଣି ଥରେ କରାଇ ଦେଉଛି ଯେ ଭୂମି ରୂପ ହେଉଛି ଆମର ସାଧାରଣ ଭାବରେ 6 ପ୍ରକାର। ଗୋଟେ ହେଲା ସମତଳ ଭୂମିକୁ ଆମେ ସବୁଜ ରଙ୍ଗରେ ଡିନୋଟ୍ କରିଥାଉ ବା ମାର୍କିଂ କରିଥାଉ, ମାଳଭୂମି ବା ମାଳ ଅଞ୍ଚଳକୁ ଆମେ ଫିକା ବାଦାମୀ ଦ୍ୱାରା, ପାର୍ବତ୍ୟ ଭୂମିକୁ ତାହେଲେ ବାଦାମୀ ଦ୍ୱାରା, ଉଚ୍ଚ ଭୂମି ଯଦି ଥିବ ତାହେଲେ ଗାଢ଼ ବାଦାମୀ ଦ୍ୱାରା, ମରୁଭୂମି ଯଦି ଥିବ ତାହେଲେ ହଳଦିଆ, ଜଳଭାଗ ଥିଲେ ନୀଳ, ଗଭୀର ଥିଲେ ବା ଗଭୀର ଜଳଭାଗ ଥିଲେ ତାହେଲେ ଗାଢ଼ ନୀଳ।
ଠିକ୍ ଅଛି। ତ ଇଏ ଗଲା ଆମର କ'ଣ ଭୂମି ରୂପ। ତ ଭୂମିର ରଙ୍ଗକୁ ଆମେ କିପରି କରୁଛେ। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ଟପିକ୍ ଆସିବ ଯେ ଭାରତର ଆମର ଯେଉଁ ଭୂମି ରୂପ ରହିଛି ବା ଭାରତର ଯେଉଁ ଭୂମି ରୂପ ରହିଛି, ତ ତାହାର ଗଠନ ଦୃଷ୍ଟିରୁ ବା ପ୍ରାକୃତିକ ବିଭାଗ ଦୃଷ୍ଟିରୁ ବା ପ୍ରାକୃତିକ ଗଠନ ଦୃଷ୍ଟିରୁ ତେବେ ଆମେ କହିବା, ତାହେଲେ ଯଦି ଆମେ କହିବା ତେବେ କେତେ ନା 6 ପ୍ରକାରରେ ଆମେ ଭାଗ କରୁଛୁ। ତାହେଲେ ଭାରତର ଯଦି ଭୂମିକୁ ଦେଖିବା ତେବେ ଭାରତର ଭୂମି ରୂପ, ତାହେଲେ ଯଦି ଆମେ ତାହେଲେ ଭାରତର ଭୂମି ରୂପ ତାହେଲେ ଏଇଟା କେତେ 6 ପ୍ରକାର, ସାଧାରଣ ଭାବରେ 6 ପ୍ରକାର। ତାହେଲେ କ'ଣ କ'ଣ ଅଛି ଯଦି ଦେଖିବା ତେବେ ଉତ୍ତରସ୍ଥ, ତାହେଲେ ପ୍ରଥମ ମୁଁ ଟିକେ ଜଷ୍ଟ ଲେଖିଦିଏ ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ। ତାହେଲେ ଉତ୍ତରସ୍ଥ ଲେଖିବା ଦରକାର ନାହିଁ, ହଁ ନା ସେଇଟା ଆମର ବହି ହିସାବରେ ପଡ଼ିପାରେ, ତ ଯାହା ଅଛି ତାହା ଲେଖିବା। ଉତ୍ତରସ୍ଥ ସମତଳ ଅଞ୍ଚଳ, ଉତ୍ତରସ୍ଥ ହିମାଳୟ ସରି ଆମର ହିମାଳୟ ପାର୍ବତ୍ୟ ଅଞ୍ଚଳ, ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ। ଦୁଇରେ ହେଉଛି ଉତ୍ତରସ୍ଥ ସମତଳ ଅଞ୍ଚଳ, ଗାଙ୍ଗେୟ ସମତଳ ଅଞ୍ଚଳ କୁହାଯାଇଥାଏ, ଉତ୍ତରସ୍ଥ ସମତଳ ଅଞ୍ଚଳ। ତୃତୀୟରେ ଅଛି ମାଳଭୂମି ଅଞ୍ଚଳ, ତୃତୀୟରେ ଅଛି ମାଳଭୂମି ଅଞ୍ଚଳ। ଚତୁର୍ଥରେ ଅଛି ତାହେଲେ ଉତ୍ତରସ୍ଥ ହିମାଳୟ ଗଲା, ସମତଳ ଗଲା, ତାପରେ ମାଳ ପାଇବା। ମାଳ ପରେ ଆମେ ପାଇବା ମରୁଭୂମି ଅଞ୍ଚଳ। ମରୁଭୂମି ମୁଁ ଡିଟେଲ ବର୍ଣ୍ଣନା କରେ, ମରୁଭୂମି ଅଞ୍ଚଳ। ମରୁଭୂମି ପରେ 5ରେ ପାଇବା ଉପକୂଳବର୍ତ୍ତୀ ଅଞ୍ଚଳ, ଉପକୂଳବର୍ତ୍ତୀ ଅଞ୍ଚଳ, ଉପକୂଳବର୍ତ୍ତୀ ଅଞ୍ଚଳ। 6ରେ ପାଇବା ଆମେ ଦ୍ୱୀପ ସମୂହ, ଏଠି ପାଇବା ଦ୍ୱୀପ ସମୂହ। ଦ୍ୱୀପ ସମୂହ କହିଲେ ଯେତିକି ବି ଦ୍ୱୀପ ଅଛି ସମସ୍ତ ଦ୍ୱୀପକୁ ନେଇକରି ଦ୍ୱୀପ ସମୂହ। ତେବେ ଏଇ ପେଜର ତାହେଲେ ଡାଟା ଡିସ୍କସନ୍ ହେଲା। ତାହେଲେ ଏଠି ଭୂମି ରୂପକୁ ଆମେ ପଢ଼ିଲେ 6 ପ୍ରକାର ଥିଲା। ସେଭଳିଆ ଏଠି ଭାରତର ଭୂମି ରୂପକୁ ଆମେ 6 ଭାଗରେ ବିଭକ୍ତ କରାହେଉଛି। ସେଗୁଡ଼ା ହେଉଛି କ'ଣ? ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ, ମାଳଭୂମି ଅଞ୍ଚଳ, ମରୁଭୂମି ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ଦ୍ୱୀପ ସମୂହ। ଠିକ୍ ଅଛି। ତେବେ ବର୍ତ୍ତମାନ ଆମେ ବୁଝିବା ଯେ କେଉଁଟାକୁ ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ ଯେଉଁଟା ତୁମମାନଙ୍କୁ ସାହାଯ୍ୟ କରିବ। ତ କେଉଁ ଜିନିଷଟା କରିବା, ଯେତେବେଳେ ଆମେ କ୍ୱେଶ୍ଚନ୍ କରିବା ସେତେବେଳେ କେଉଁ ଜିନିଷଟା କରିବା ଦେଖିବା। ତେବେ ଇଏ ହେଉଛି ଆମର କହିବା ତାହେଲେ ପ୍ରାକୃତିକ ମାନଚିତ୍ର। ତାହେଲେ ପ୍ରାକୃତିକ ମାନଚିତ୍ର, ଭାରତର ପ୍ରାକୃତିକ ମାନଚିତ୍ର। ତେବେ ଏଇ ଯେଉଁ ଆମର ଯେଉଁ ପ୍ରଥମ ଯେଉଁଠି ରହିଥିଲା ଯେ ଉତ୍ତରସ୍ଥ ଆମର କ'ଣ ହେଲା ହିମାଳୟ ପାର୍ବତ୍ୟ ଅଞ୍ଚଳ, ଆମର ଏଠି ଯେଉଁ କ୍ୱେଶ୍ଚନ୍ ରହିଥିଲା ଯେ ସରି ଆମର ଯେଉଁ 6 ଭାଗ ବିଭକ୍ତ କରିଥିଲେ ସେଠୁ ପ୍ରଥମଟି ହେଉଛି ହିମାଳୟ ପାର୍ବତ୍ୟ ଅଞ୍ଚଳ। ହିମାଳୟ ପାର୍ବତ୍ୟ ଅଞ୍ଚଳ, ତ ସେଥିରେ ତାହେଲେ କ'ଣ ଅଛି ନା ହିମାଳୟ ପାର୍ବତ୍ୟ ଅଞ୍ଚଳ କେଉଁ ଅଂଶଟି ନା ଏଇ ଅଂଶଟି। ତାହେଲେ